ଆଜିକାଲି ବିବାହ କାର୍ଯ୍ୟକ୍ରମରେ କନ୍ୟା ବିଭିନ୍ନ ରଙ୍ଗର ଶାଢ଼ୀ ବା ପୋଷାକ ପିନ୍ଧୁଥିବାର ଦେଖିବାକୁ ମିଳେ। କିନ୍ତୁ ପୂର୍ବରୁ ହିନ୍ଦୁ ସମାଜରେ ପ୍ରାୟତଃ ଝିଅମାନେ ବିବାହରେ ଲାଲ ରଙ୍ଗର ବସ୍ତ୍ର ହିଁ ପିନ୍ଧିଥାନ୍ତି। ତେବେ ବୋଧହୁଏ ଅଧିକାଂଶ ଲୋକଙ୍କୁ ଏହାର କାରଣ ଜଣାନଥିବ। କୁହାଯାଏ ଯେ ଲାଲ ବସ୍ତ୍ର ପିନ୍ଧିବା ଏବଂ ସେହି ଦମ୍ପତିଙ୍କର ଆଗାମୀ ବୈବାହିକ ଜୀବନ ସହ କିଛି ଖାସ୍ ସମ୍ପର୍କ ରହିଛି। ତେବେ ପ୍ରକୃତରେ ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ବିଭିନ୍ନ ପ୍ରକାରର ପରମ୍ପରାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ ଭାରତୀୟ ବିବାହ ଉତ୍ସବ। ତେବେ ଏହି ନୀତି ନିୟମ ଏବଂ ପରମ୍ପରା ଭିତରେ ଲୁଚି ରହିଛି ଅନେକ ବୈଜ୍ଞାନିକ ତଥା ଧାର୍ମିକ ଭାବନା। ତେବେ ଏହି ପରମ୍ପରା ଭିତରୁ ଗୋଟିଏ ହେଉଛି କନ୍ୟାର ଲାଲ ବସ୍ତ୍ର ପିନ୍ଧିବା। ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କୁ ସାକ୍ଷୀ କରି ଦୁଇ ଜଣ ନିଜେ ବୈବାହିକ ଜୀବନ ଆରମ୍ଭ କରିଥାନ୍ତି। ତେଣୁ ବିବାହ ଉତ୍ସବରେ ଲାଲ, ହଳଦୀ ଏବଂ ସବୁଜ ଆଦି ରଙ୍ଗକୁ ଶୁଭ ରଙ୍ଗ ବୋଲି ବ୍ୟବହାର କରାଯାଏ। ତେବେ କନ୍ୟା ବସ୍ତ୍ରର ରଙ୍ଗ ଲାଲ ହେବାର ଏକ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ କାରଣ ରହିଛି। ଶକ୍ତି, ପ୍ରେମ, ଶୌର୍ଯ୍ୟ ଏବଂ ମମତାର ପ୍ରତୀକ ହେଉଛନ୍ତି ମା ଦୁର୍ଗା। ଦେବୀ ଦୁର୍ଗା ସର୍ବଦା ଲାଲ ଶାଢ଼ୀ, ସିନ୍ଦୁର ଏବଂ ସିଙ୍ଗାରରେ ରହିଥାନ୍ତି। ତେଣୁ ବିବାହ ପରେ ବିବାହିତା ନାରୀଙ୍କ ପାଇଁ ଲାଲ ରଙ୍ଗର ମହତ୍ତ୍ୱ ବଢ଼ିଯାଇଥାଏ। ଏହି ଲାଲ ରଙ୍ଗ ପାଇଁ ସବୁବେଳେ ମା ଦୁର୍ଗାଙ୍କ ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ମନୋବୈଜ୍ଞାନିକ ରୂପରେ ଲାଲ ରଙ୍ଗ ପ୍ରେମ, କରୁଣା, ମିଳନ, ସମୃଦ୍ଧି ଏବଂ ଆଶୀର୍ବାଦର ପ୍ରତୀକ ହୋଇଥାଏ। ଏହା ବ୍ୟତୀତ ରକ୍ତର ରଙ୍ଗ ଲାଲ ହୋଇଥିବାରୁ ଏହାକୁ ଫର୍ଟିଲିଟିର ପ୍ରତୀକ ବୋଲି ବିବେଚନା କରାଯାଏ। ବିବାହରେ ବର କନ୍ୟା ଅନ୍ୟ ସମସ୍ତଙ୍କ ଅପେକ୍ଷା କିଛି ଅଲଗା ଦେଖାଯିବା ପାଇଁ ଏହି ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି। ଏଥିପାଇଁ ଅଧିକାଂଶ ସମୟରେ ଲାଲ ରଙ୍ଗ ବ୍ୟବହାର କରାଯାଏ। Bureau report, Trident TV.